ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଶୀତ ବଢ଼ିଯାଇଛି। ଶୀତ ସାଙ୍ଗକୁ କୁହୁଡ଼ି ମଧ୍ୟ ବଢ଼ିଛି, ଯେଉଁଥିପାଇଁ ଲୋକେ ଏବେ ନିଆଁର ସାହାରା ନେଉଛନ୍ତି, ଚା ଦୋକାନରେ ଭିଡ଼ ଜମାଉଛନ୍ତି। ତ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ବିନିକାର ଦୃଶ୍ୟ। ଏଠି ଦେଖନ୍ତୁ, ଲୋକେ ନିଆଁର ସାହାରା ନେଇଛନ୍ତି ଏ ଯୋଉ ଶୀତ ପାଇଁ। ତ ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, କେନ୍ତା ଶୀତ ହଉଛି ବିନିକାରେ?
ଆଜ୍ଞା, 3 ଦିନ ହେଲାନ ଶୀତ ତ ବହୁତ ବଢ଼ି ଯାଇଛେ। କୁହୁଡ଼ି ବି ପଡୁଛେ, ଗାଡ଼ି ମଟର ଲାଇଟ୍ ଜାଳିକିରି ଆସବାକେ ପଡୁଛେ। ଆଉ ଚାହା ଦୋକାନ ମାନକେ ବି ବହୁତ ଭିଡ଼ ହଉଛେ, ସେଥିଲାଗି ନିଆଁରେ ସାହାରା ନେବାକେ ପଡୁଛେ। ଆଉ ବହୁତ ଥଣ୍ଡା ଚାଲିଛେ, ଶୀତ ଆହୁରି ବଢ଼ବା। ଆଉ ଏବେ ତ ଯେନ୍ ଶୀତ ହଉଛେ, ବାଧ୍ୟ ହେଇ ନିଆଁ ତ ସାହାରା ନେବାକେ ପଡୁଛେ।
ତ ଲେଟ୍ରେ ଶୀତ ଆଇଲା, ଫେର ବି କେନ୍ତା ଲାଗୁଛି ଆଜ୍ଞା?
ହଁ, ଇହାଦେ ବି ବହୁତ ଟିକେ ବଢ଼ି ଯାଇଛେ ଶୀତ ଥଣ୍ଡା। ଆଉ ଆଗକୁ ତ ବହୁତ ଶୀତର ଆସିବାର ସମ୍ଭାବନା ଅଛି। ଇହାଦେ ତ ସବୁ ଯାଇ ଦେଖବ ଚା ଦୋକାନ ଭିଡ଼। ଆଉ ନିଆଁ ସାହାରା ନାଇଁ ନେଲେ ନାଇଁ ବସେଇ ହେବା କି ନାଇଁ ଚାଲି ହେବା।
ତ ସକାଳୁ ବେଲବୁଡ଼ାକେ ବେଶୀ ଦଉଛି କାଣା?
ହଁ, ବେଲବୁଡ଼ାକେ ବି ଶୀତ ଟିକେ ବଢ଼ି ବସଲାନ। ଆଗରୁ ତ ଶୀତ ନାଇଁ ହଉଥିଲା। ଇହାଦେ 3 ଦିନ ହେଲାନ ବହୁତ ବଢ଼ି ଯାଇଛେ। କୁହୁଡ଼ି ବି ଆସୁଛେ, ବଢ଼ି ଯାଉଛେ। ଲାଇଟ୍ ନାଇଁ ହେଲେ ଗାଡ଼ି ମଟର ଚଲେଇ ନାଇଁ ହେବା।
ହଁ, ଦେଖନ୍ତୁ, ଯାହା କହୁଛନ୍ତି, ସକାଳୁ ଏବଂ ସନ୍ଧ୍ୟାରେ ମଧ୍ୟ ଶୀତ ଅନୁଭୂତ ହେଉଛି। 3 ଦିନ ହେଲା ଅଞ୍ଚଳରେ ଶୀତ ଲାଗି ରହିଛି, ତ କୁହୁଡ଼ି ମଧ୍ୟ ପଡୁଛି, ଗାଡ଼ି ମଟର ଯିବାରେ ଅସୁବିଧା ହଉଛି। ଆଉ ଜଣେ ଅଛନ୍ତି। ଆଜ୍ଞା, କାଣା କହିବେ, ଶୀତ କେନ୍ତା ହଉଛି?
ଆଜ୍ଞା, ଶୀତ କାଲିଠାନୁ ହେଲାନ ଟିକେ ବେଶୀ ବଢ଼ିକିରି ଆସୁଛେ। ଶୀତ ଆମେ ମର୍ଣ୍ଣିଂ ୱାକ୍ ଆସୁଛୁଁ ସକାଳୁ, ବରଫ ଲେଖା ଲାଗୁଛେ ସଦାବେଳେ। ଆସି ସାରିଲା ପରେ ଇନ ନିଆଁ ଟିକେ ତାପୁଛୁଁ ଆଉ ଯାଉଛୁଁ। ନଦୀପାଟ ଏରିଆ କାଉନସିଲ୍ ବିନକାରେ ଇହାଦେ ଏକ୍ଜିକ୍ୟୁଟିଭ ମାଷ୍ଟର ଆଗ ଇଟା ନିଆଁ ଟିକେ ତାପୁଛୁଁ ଆଉ ସାଇଡ୍ରେ ଯାଉଛୁଁ। ବେଶୀ ଶୀତ ହଉଛେ, କାକର ହଉଛେ। ତାପରେ ମେନ୍ ରୋଡ ଗଲା ବେଲେ ରାସ୍ତାରେ ଢିପ୍ ଚାଲି ରାସ୍ତାରେ ଯାଉଛୁଁ, ଗାଡ଼ି ମଟର ଆସୁଛେ, ଅନ୍ଧାର ଦିଶୁଛେ। ସେଥିଲାଗି ଆମେ ଇଫାଲେ ଆସିକିରି ବସୁଛୁଁ ଟିକେ ଆଉ ଯାଉଛୁଁ, ନିଆଁ ଟିକେ ତାପୁଛୁଁ।
ଦେଖନ୍ତୁ, ଯାହା କହୁଛନ୍ତି, ଶୀତ ବଢିଯିବାରୁ ଏବେ ନିଆଁର ସାହାରା ନେଇଛନ୍ତି। ଆଉ ଜଣେ ଅଛନ୍ତି। ଆଜ୍ଞା, କାଣା କହିବେ, କେନ୍ତା ଶୀତ ହଉଛି? ଆପଣ କାଁ କରସନ୍, କେନ୍ତା ଶୀତ ହଉଛି?
ଶୀତ ତ ଆଜ୍ଞା କେତେ ନି କେତେ ତ ବଢି ଯାଇଛେ। ଏଥିର୍ଲାଗି ନିଆଁ ନୁଇ ଜାଲିକରି ଏଇଟା ତପାତପି ଚାଲିଛେ ଆଜ୍ଞା।
ଆଉ କେନ୍ତା ଶୀତ ହଉଛି ଇହାଦେ?
ଶୀତ ତ ଆଜ୍ଞା ବହୁତ ବଢି ଯାଇଛେ। ଶୀତର ଲାଗି ତ ଏଇଟା ନିଆଁ ତପା ହଉଛି। ନିଆଁ ନୁଇ ଜାଲିକରି ପିଲାମାନେ ଚାହା ପାଣି ପିଇବାର୍ ଲାଗି ଏଇଟା ଠୁଲ ହେଇଛନ୍। ଇନେ ଏଇଟା ଗୋଟେ ଚାହା ଦୋକାନର ପଛଆଡ଼େ ନିଆଁ ତାପୁଛି ଆଜ୍ଞା।
ଆଉ ଜଣେ ବି ଅଛନ୍ତି, ଆସନ୍ତୁ ପଚାରିବା ଶୀତ ଯୋଉ ଶୀତକୁ ନେଇ। ଆଜ୍ଞା, କେନ୍ତା ଶୀତ ହଉଛି?
3 ଦିନ ହେଲାନ ଆଜ୍ଞା, ଶୀତ ବଢିଗଲାନ। ଆଉ ଏଥିର ଲାଗି ନିଆଁ ଟିକେ ତାପବାର ଆମର ବହୁତ ଭଲ ଲାଗୁଛି ନିଆଁ ତାପଲେ। ଆଉ କାଣା କହେମା ଆଜ୍ଞା, 2-3 ଦିନ ହେଲାନ ଶୀତ ବଢିଗଲାନ ଆଜ୍ଞା। କୁହୁଡ଼ି ବିଲ୍ ଛେକି ଦଉଛେ, ଆସି ଯାଇନା ହେବାର ଆଜ୍ଞା। ନିଆଁ କେନ୍ ଆଡ଼େ ଯିମୁ, ନିଆଁ ଟିକେ ତାପୁଛୁ ଏଇଟା ଶୀତର ଲାଗି।
ନିଆଁ ସାହାରା ନେଲେ ଭଲ ଲାଗୁଛି।
ଭଲ ଲାଗୁଛି ଆଜ୍ଞା।
ଦେଖନ୍ତୁ, ଯାହା କହୁଥିଲେ, ଗତ 3 ଦିନ ହେଲା ଅଞ୍ଚଳରେ ଶୀତ ବଢ଼ିଯାଇଛି। ଶୀତ ପାଇଁ ଏବେ ଲୋକେ ନିଆଁର ସାହାରା ନେଉଛନ୍ତି ଏବଂ ଚା ଦୋକାନରେ ଗରମ ଗରମ ଚା ପିଉଛନ୍ତି। ତା ସହିତ ଯେଉଁ ଘନ କୁହୁଡ଼ି ମଧ୍ୟ ପଡ଼ୁଛି, ସେଇଥିପାଇଁ ଗାଡ଼ି ମଟରର ବେଗ କମିଯାଇଛି, ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି। ଲୋକେ ସତର୍କ ହିସାବରେ ଯାତାୟାତ କରୁଛନ୍ତି। ତ ଶୀତ ପାଇଁ ଏବେ ବିନିକା ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏବଂ ଲୋକଙ୍କ ପାଇଁ ଏବେ କେବଳ ସାହାରା ପାଲଟିଛି ନିଆଁ। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।